ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ପ୍ରତି ମୁହୂର୍ତ୍ତ ଚାହିଁଛି ଆପଣଙ୍କ ନିକଟରେ କିଛି ନୂଆ କଥା, କିଛି ନିଆରା କଥା ପହଞ୍ଚାଇବା ପାଇଁ। 600 ବର୍ଷ ତଳର ସେଇ ଇତିହାସ, ଯେବେ କଡ଼ ଲେଉଟେଇଥିଲା ଗୋଟିଏ ବିଶାଳ ଜାତି, 600 ବର୍ଷ ତଳର ସେଇ ଲଗ୍ନ, ସେଇ ଦିନ, ସେଇ ମୁହୂର୍ତ୍ତ, ଯିଏ ଗୋଟେ ଜାତିକୁ ଦେଇଥିଲା ସାମର୍ଥ୍ୟ ସାହିତ୍ୟର, ସଂସ୍କୃତିର, ପରମ୍ପରାର, ଧାର୍ମିକତାର, ସମ୍ଭ୍ରମତାର, ଶାସ୍ତ୍ରଜ୍ଞାନର, ଯନ୍ତ୍ର ମନ୍ତ୍ର ତନ୍ତ୍ର ସବୁକିଛିର। ସେଇ ଲଗ୍ନକୁ ସ୍ମରଣ କରି ଆଉ ସେଇ ଲଗ୍ନର ପାଞ୍ଚଟି ପ୍ରଚଣ୍ଡ ଜ୍ୟୋତିଷ୍କଙ୍କୁ ସ୍ମରଣ କରି ଆମର ଆଜିର ଏ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା। ଆଜିର ଆଲୋଚନାକୁ ଆଗେଇ ନେବା ପାଇଁ ଆମ ଗହଣରେ ଧ୍ୟାନକୁଦର ପୀଠାଧୀଶ ପ୍ରେମ ସାଗର ଅର୍କିତ ଦାସଜୀ ମହାରାଜ ଏବଂ ତାଙ୍କ ସହିତ ଅଛନ୍ତି ବିଶିଷ୍ଟ ଗବେଷକ ତଥା ଚିକିତ୍ସକ ଡାକ୍ତର ତାରକ ପ୍ରସନ୍ନ ତ୍ରିପାଠୀ ମହୋଦୟ। ଉଭୟଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଡାକ୍ତର ତ୍ରିପାଠୀ, ଯେବେଠୁ ଆମେ ମହାପୁରୁଷ ଅଚ୍ୟୁତଙ୍କର ସୃଜନଶୀଳ ଜୀବନକୁ ଯାଇଛେ, ତେବେଠୁ ଆସର ହେଇଛି ରସାଳ, ଆସର ହେଇଛି ମଧୁମୟ ଏବଂ ଦର୍ଶକ ମଧ୍ୟ ବେଶ ଉତ୍କଣ୍ଠାର ସହିତ ଚାହିଁ ବସିଛନ୍ତି। 600 ବର୍ଷ ତଳେ ଜଣେ ସନ୍ଥ ଯିଏ ଦେଖିଥିଲେ ସବୁ ଦୃଶ୍ୟ, ସେଦିନ ଯାହା ଦେଖିଥିଲେ, ଯାହା ଲେଖିଥିଲେ, ଆଜି ଆମ ଘରେ ତାହା ହିଁ ହେଉଛି। ଆଜି ବି ଶାଶୁ ବୋହୂଟେ ମୁଣ୍ଡ କୋଡ଼ୁଛି, ମୋ ବୋହୂ ଏମିତିକା। ଆଜି ବି ବାପାଟାଏ ଅବଶୋଷରେ କହୁଛି, ଦୁର୍ଭାଗ୍ୟ ମୁଁ ଏମିତିକା ପୁଅଟେ ପାଇଲି। ସମୟ ବଦଳିଛି, ମହାପୁରୁଷ ସତ ବି ହେଇଛନ୍ତି। ଏ କଥାକୁ ଆହୁରି ଆଗେଇ ନେବେ ଆପଣ। ଓଡ଼ିଆ ସମାଜରେ, ଓଡ଼ିଆ ପରିବାର ଭିତରେ ଚରିତ୍ରମାନଙ୍କର କ'ଣ କ'ଣ ଅଧୋପତନ ହେବ ସେ ବିଷୟରେ କ'ଣ କହିଛନ୍ତି ମହାପୁରୁଷ?
ଓଡ଼ିଆ ପରିବାର କ'ଣ ହବ, ପାରିବାରିକ ଚରିତ୍ର କଳିଯୁଗରେ, ମହାପୁରୁଷ ଅଚ୍ୟୁତାନନ୍ଦ ଖୁବ ସୁନ୍ଦର ଭାବରେ ଆଜକୁ 400 ବର୍ଷ ତଳୁ କହିଛନ୍ତି।
ଆଜ୍ଞା ଆଜ୍ଞା।
600 ବର୍ଷ ତଳୁ ପ୍ରାୟ।
ଆଜ୍ଞା।
ସୁନ୍ଦର ଭାବରେ କହିଲେ କଳିଯୁଗରେ ଏପରି ସମୟ ଆସିବ, ପୁଅମାନେ ଆଉ ବାପା ମାଙ୍କୁ ପୋଷିବା ନା ଧରିବେନି।
ଆଜ୍ଞା,
କହିଲେ ପିତା ମାତାଙ୍କୁ ପୁତ୍ର ଯେ ଅନ୍ନହୀନ ଦେବେ, ବହୁ ଆଡ଼ମ୍ବର କରି ଦାଣ୍ଡରେ କହିବେ, ପିତା ପୁତ୍ର ଭିନ୍ନ ଭିନ୍ନ, ଭାଇ ଭାଇ ଭିନ୍ନ, ଭିନ୍ନେ ଘର କରିବେ ସେ ସ୍ତ୍ରୀଙ୍କ ବାକ୍ୟେଣ। କହିଲେ ପୁତ୍ରମାନେ ବା ପୁରୁଷମାନେ ସବୁ ସ୍ତ୍ରୈଣ ହେବେ, ନାରୀ ବସା ମାନବା ସମସ୍ତେ ନାରୀର ବସ ହେବେ।
ହେଇଯିବେ,
ତେଣୁ ବାପା ମାଙ୍କୁ ଖାଇବାକୁ ତ ଦେବେ ନାହିଁ, ବଡ଼ ବଡ଼ କଥା କହିବେ। ଆଜି ବାପା ପାଇଁ ଅମୁକ ଆଣିଥିଲେ କହିବେ, କିନ୍ତୁ ଲୁଣ ଭାତ ଦେଇଥିବେ। ଶ୍ୱଶୁର ପାଇଁ ସରବତ, ବାପାକୁ ଦିଏ ଲୁଣ ଭାତ। ଶାଶୁ ପାଇଁ କି ଦାମୀ ଜୋତା, ମାର ସାହା ଚିରା କନ୍ଥା। କଳିଯୁଗରେ ଏଇଆ ହିଁ କହ। ହେଲେ ଶାଶୁମାନଙ୍କୁ ବୋହୂ ଯେ ନ ମାନିବେ ଜାଣ, ବଚନେ ବଚନେ ବୋହୂ କରିବେ ଉଚ୍ଛନ୍ନ।
କାହାକୁ ବ୍ୟକ୍ତିଗତ ସ୍ତରରେ ଆଘାତ ଦେବା ଏ କାର୍ଯ୍ୟକ୍ରମର ଲକ୍ଷ୍ୟ ନୁହଁ। 600 ବର୍ଷ ତଳର ଯେଉଁ ଚିତ୍ର ନିଜେ ଦେଖିଥିଲେ ମହାପୁରୁଷ ଅଚ୍ୟୁତ, 600 ବର୍ଷ ତଳେ ଥାଇ 600 ବର୍ଷ ପରର ଭବିଷ୍ୟତକୁ ଆମେ ତାହା ହିଁ କହୁଛୁ। କାହାର ଚରିତ୍ରକୁ ଆମେ ଆକ୍ଷେପ କରୁନୁ, କେବଳ ମହାପୁରୁଷଙ୍କ ରଚନାକୁ ଉଦ୍ଧାର କରୁଛୁ ଆପଣମାନଙ୍କ ଉଦ୍ଦେଶ୍ୟରେ।
ଅଚ୍ୟୁତ ଅପ୍ରିୟ ସତ୍ୟ କହିଛନ୍ତି।
ଆଜ୍ଞା।
ତେଣୁ ଆକୁ କେହି ଖରାପ ଭାବିବା ଉଚିତ ନୁହଁ। କେତେକଙ୍କ ଜୀବନୀ ସହିତ ଇଏ ମିଶି ଯାଉଥିବ।
ଆଜ୍ଞା।
ସେଥିପାଇଁ ଅଚ୍ୟୁତ ବି କହିଦେଇଛନ୍ତି।
ଆଜ୍ଞା।
ସତ ଯେ କହିବ ପାହାର ଖାଇବ, ମିଥ୍ୟାର ହୋଇବ ଜୟ, ଚୋର ଖସି ଯିବ, ସାଧୁ ବନ୍ଧା ହେବ, କଳି ଯୁଗର ଏ ନ୍ୟାୟ। ଅଚ୍ୟୁତ ଆକୁ ଆଗରୁ ସ୍ପଷ୍ଟ କରିଦେଇଛନ୍ତି, କହିଲେ ଏଇଆକୁ ଖରାପ ଭାବିବେନି।
ଆଜ୍ଞା।
ତେଣୁ ଶାଶୁମାନଙ୍କୁ ବୋହୂମାନେ ମାନିବେନି। ଶାଶୁମାନଙ୍କୁ ବୋହୂ ଯେ ନ ମାନିବେ ଜାଣ, ବଚନେ ବଚନେ ବୋହୂ କରିବେ ଉଚ୍ଛନ୍ନ, ପୁତ୍ରଙ୍କୁ କହିଲେ ପୁତ୍ର କର୍ଣ୍ଣେ ନ ଶୁଣିବେ, କାମ ମଦେ ମାତି ତାଙ୍କୁ କିଛି ନ କହିବେ।
ଆଜି ସବୁ ଓଡ଼ିଆ ଘରର ଚିତ୍ର ଗୋଟିଏ ପ୍ରକାର। କୋଉଠି ନା କୋଉଠି ପୁଅଟିଏ ସ୍ତ୍ରୀ କଥାରେ ବେଶୀ ଆଉ ମା କଥାରେ କମ୍। କୋଉଠି ନା କୋଉଠି ଭାଇ ଆଉ ଭାଇ ଭିତରେ ଭିନ୍ନେ ହବାର ପ୍ରକ୍ରିୟା, ଗୋଟିଏ ଘର ଭାଙ୍ଗିକି 6 ଖଣ୍ଡ ହେଇଯାଉଛି। ଏ କଥାକୁ ଦେଖି ଆଖିରୁ ଲୁହ ଗଡ଼ଉଥିଲେ ମହାପୁରୁଷ ଅଚ୍ୟୁତ। ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଆଉ କ'ଣ କହିଲେ?
କୁଳ ସ୍ତ୍ରୀ ମାନେ କରୁଥିବେ ବେଶ୍ୟାବୃତ୍ତି, ଦେଢ଼ୁସୁର ଭାଇ ବୋହୂ ହୋଇବ ପୀରତି। କହିଲେ କୁଳ ସ୍ତ୍ରୀ ମାନେ ବେଶ୍ୟାବୃତ୍ତି କରୁଥିବେ, ଗଙ୍ଗାକୁ ହରିବେ, ଗୋଦଣ୍ଡା ଚଷିବେ, ଶାଶୁ ଜ୍ୱାଇଁରେ ପୀରତି, ବରାଙ୍ଗନା ହୋଇ ନ ରହିବେ କେହି ବାରାଙ୍ଗନା ସ୍ତ୍ରୀ ଜାତି। ଉଚିଷ୍ଟ ଭୁଞ୍ଜାଇ କଟୁକ୍ତି ଭାସିବେ, ସ୍ୱାମୀ କି ମାରିବେ ମାଡ଼, ଟାପରା କରିଣ ଧିକାରୀ କହିବେ ନପୁଂସକ ଛାଡ଼ ଛାଡ଼। ଏପରି ଚରିତ୍ର ହବ। ଆଉ କ'ଣ କହିଲେ? ମାଉସୀ ପିଉସୀ ଖୁଡ଼େଇ ଦେଠେଇ ମାତା ଭଗ୍ନୀ କି ରମଣ, ଶାଶୁ ବିଚାରୀ ବୋହୁ ଯେ ଘରଣୀ ହୋଇଥିବେ ପଣ ପଣ। ପିତାକୁ ଛାଡ଼ିଣ ମାତାକୁ ଏଡ଼ିଣ ମାଇପକୁ ନେଇ ଘର, ଶାଶୁ ବାଳ ଧରି ବୋହୁ ଯେ ମାରିବ କେହି ନ ବହିବେ ଡର। ଜଳକାଲ ପ୍ରାୟେ ଗେରସ୍ତ ବସିବ ନଟ ପ୍ରାୟେ ହଟ ଦେଖା, ଏ ପାପ ମାନଙ୍କେ ଆୟୁ ତୁଟି ଯିବ କେହି ନ କରିବେ ରକ୍ଷା।
କଥା ସବୁ ଶୁଣିବା ପରେ ଆପେ ଆପେ ଶ୍ୱାସ ରୋକି ଯାଉଛି। ଆଗାମୀ ସମୟ କେମିତି ବିତେଇବା ସେଥିପାଇଁ ଭୟ ଲାଗୁଛି। ସତ କହିଲେ ପ୍ରତି ଘରର ଚିତ୍ର ଆଜିକାଲି କ'ଣ ଏଇଆ ନୁହଁ? ଗୋଟିଏ ସାମାଜିକ ସମ୍ମାନ ପାଇଁ, ସମ୍ଭ୍ରମବୋଧ ପାଇଁ। ଯେଣୁ ଆମେ ଗୋଟେ ସାମାଜିକ ପ୍ରାଣୀ, ଅନେକ କଥାକୁ ଘର ଭିତରେ ଲୁଚେଇ ଦେଉଛେ, କିନ୍ତୁ ପ୍ରତି ଘର ଭିତରେ ଏମିତି ଘଟଣା। କେବେ ବୋହୂଟିଏ ଶାଶୁର କେଶ ଧରିକି ଓଟାରୁଛି, ଏକଥା ମଧ୍ୟ ଲେଖୁଛନ୍ତି ମହାପୁରୁଷ ଅଚ୍ୟୁତ। କେବେ ବୋହୂଟିଏ ଶ୍ୱଶୁରର କଥାକୁ ଏଡ଼େଇ ଚାଲୁଛି। ଆଉ ସବୁଠୁ କଷ୍ଟ ଲାଗିଲା ସେଇ ଧାଡ଼ି, ଯେତେବେଳେ ମହାପୁରୁଷ କହୁଛନ୍ତି ବାପାକୁ ତେଜିବେ, ମାକୁ ଏଡ଼େଇ ଯିବେ। ଭଲା ଈଶ୍ୱରଙ୍କ ପାଖକୁ ଯାଆନ୍ତେ ନାଇଁ, ନିଜ ସ୍ତ୍ରୀକୁ ନେଇ ଆଉ ଗୋଟିଏ ଘର ବସେଇବେ ନିଜ ପିତାମାତାଙ୍କୁ ଛାଡ଼ି। ଆଜି ଅନେକ ପିତାମାତାଙ୍କ ଦୁଃଖ ସେୟା, ଅବିବେକୀ ପୁତ୍ରମାନଙ୍କର ଭିଡ଼ ଆଉ ନୀରବ ପିତାମାତାମାନଙ୍କର ଆଖିର ଅଶ୍ରୁର ଯାତ୍ରା ଆଜି ବି ଚାଲିଛି। ଆଉ କ'ଣ କ'ଣ ହୁଏ?
କହିଲେ ଆହୁରି ବହୁତ କଥା ହବ। କହିଲେ ରାଣ୍ଡମାନେ ପୁତ୍ରବତୀ ହୋଇବେ, ଛାତି ଫୁଲାଇ ଦାଣ୍ଡରେ ଚାଲିବେ, ବିପ୍ର ଚାଣ୍ଡାଳି ଯେ କରିବେ ରତି, ଭାଇ ଭଉଣୀରେ ହେବ ପୀରତି, ଦୁହିତାକୁ ରମିବେ ଯେ ପିଅର, ଖୁଡ଼େଇ ପୁତୁରା କରିବେ ଘର, ଶାଶୁ ଜୁଆଇଁ କରୁଥିବେ ରତି, ବେଶ୍ୟାମାନେ ବୋଲା ବେଟି ସତୀ। ସୁନ୍ଦର ଭାବରେ କହୁଛନ୍ତି। କହିଲେ ଏସବୁ ବି କଳି ଯୁଗରେ ହବ। କହିଲେ କାହିଁକି ହବ? ନାରୀ ଚରିତ୍ର ଅଧିକ କଳୁଷିତ ହବ। କେବେ? କହିଲେ କାହାକୁ ଆକ୍ଷେପ କରିନାହାନ୍ତି ଅଚ୍ୟୁତ, କିନ୍ତୁ କହିଲେ ଯେବେଠାରୁ ନାରୀ ରାଜା ହେବେ, ନାରୀ ରାଜା ହୋଇ ନାମ କଟାଇବ, ଲୋକ ତାହାକୁ ଡରିବେ, ସେହି ଦିନୁ ନାରୀ ପ୍ରବଳ ହୋଇବେ, ଗୁରୁ ସ୍ୱାମୀ ନ ମାନିବେ। ଅବଳା ପ୍ରବଳ ଗୃହେ ଗୃହେ ଗୋଳ, ବେଶ୍ୟାର ବୃତ୍ତି କି ଘେନି, ଅତି ହିଁ ଅଧର୍ମ ପାପ ଆଚରିଣ, ଗୁରୁ ଗୌରବ ନ ମାନି। ପୁନଶ୍ଚ ଯାଇ ଫୁଲ ମାଳିକାରେ କହୁଛନ୍ତି ନାରୀମାନେ ଉଗ୍ର ହେବେ, ପୁରୁଷଙ୍କୁ ହତ ମାନ୍ୟ କରିବେ, ଯାଇ ଫୁଲ ଲୋ ପର ପୁରୁଷେ ରମିବେ, ସହଜେ ବାଳିକା ଗର୍ଭ ଗୁପତରେ କେତେ ନଷ୍ଟ ହୋଇବ, ଯାଇ ଫୁଲ ଲୋ ପାପ ପଥେ ରତ ହେବ, ସାଧୁ ବୈଷ୍ଣବ ମିଳିବେ, ମଦ ବେଶ୍ୟା ପଶା ସାର କରିବେ, ଯାଇ ଫୁଲ ଲୋ ଥୋକେ ହଇଜାରେ ମରିଯିବେ। ଏସବୁ ମହାପୁରୁଷଙ୍କର ଅତି ସ୍ପଷ୍ଟୋକ୍ତି।
ଆଜ୍ଞା, ଯୋଉ ସାଧୁ ସମାଜର ପତନ, କତିପୟ ସାଧୁମାନଙ୍କର ଚାରିତ୍ରିକ ପତନ, ସାମାଜିକ ଭାବେ ସେମାନଙ୍କର ଯେଉଁ ସ୍ଥିତି ଯାହାକୁ ଦୁନିଆ କେବେ ବି ଗ୍ରହଣ କରିପାରେ ନା, ଏମିତି ଅନେକ ଘଟଣା ଆମେ ଦେଖିସାରିଛେ। କହିବାକୁ ଗଲେ ସାଧୁ କେବେ ଏମିତି ହେଇନି, ବରଂ ସାଧାରଣ ମଣିଷଟିଏ ସାଧୁର ପୋଷାକ ପିନ୍ଧି ଏହା ହିଁ କରିଛି, ଯାହା ବିଷୟରେ ଅଚ୍ୟୁତ ଏତେ ସୁନ୍ଦର ଭାବରେ ଲେଖିଛନ୍ତି। ଗୋଟିଏ ସମୟ ଆସିବ ଯେବେ ସାଧୁ ସନ୍ଥମାନେ ମଧ୍ୟ ବାଟମଣା ହେଇଯିବେ, ସେମାନଙ୍କର ମଧ୍ୟ ଚାରିତ୍ରିକ ସ୍ଖଳନ ଘଟିବ। ଏ ସବୁ କଥାକୁ ଶୁଣି ଆପଣମାନଙ୍କ ଭିତରେ ଭୟ ସଞ୍ଚରି ଯାଉଥିବ। 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତ ଯେଉଁ ଆପ୍ତ ବାକ୍ୟ ଦେଇଥିଲେ, ସେ ବାକ୍ୟର ପ୍ରତି ଲୁହ ବିନ୍ଦୁକୁ ଆଜି ଓଡ଼ିଆ ଜାତି ଭୋଗ କରୁଛି। ସେ ବାକ୍ୟର ଛାଇ ଆଜି ପ୍ରତି ଓଡ଼ିଆ ପରିବାରର ଛାତ ଉପରେ। ତେବେ ଆଉ କ'ଣ କ'ଣ ଲେଖିଛନ୍ତି ମହାପୁରୁଷ ଅଚ୍ୟୁତ, ଆମେ ଫେରିବା ପ୍ରେମ ସାଗର ଅରିଖିତ ଦାସଜୀ ମହାରାଜଙ୍କ ପାଖକୁ।
ଅଚ୍ୟୁତ ମହାପୁରୁଷଙ୍କର ବଚନର ଆଉ ଭବିଷ୍ୟତର କଥା ଯେ କେତେ ଦିନ ବସି କେତେ ଯୁଗ ବସି କଳ୍ପନା କଲେ ମଧ୍ୟ ତାକୁ ସାରିବା କଷ୍ଟକର ହେବ, କିନ୍ତୁ ଇଏ ଏକ ପରିବ୍ୟାପକ ଆଲୋଚନା। ତେଣୁ ମହାପୁରୁଷଙ୍କର ଭବିଷ୍ୟତ ବାଣୀରେ ଯାହା ଲେଖା ହେଇଛି, ଯାହା କଳିର ପ୍ରଭାବରେ ଘଟିବା କଥା ତାହା ଘଟୁଛି। ତେଣୁ କଳିଯୁଗର ଆଗମନ, କଳିଯୁଗ ପ୍ରବେଶ କରି ଏବଂ ସମାଜରେ ଏଇ ଏହି ଘଟଣା ମାନେ ଘଟିବ ବୋଲି ତାହା ହିଁ ମାଳିକାରେ ସେମାନେ ଭବିଷ୍ୟତବାଣୀ ଆକାରରେ ଗୋଟେ ଯାହା ଡକ୍ଟର ତାରକା ପ୍ରସାଦ ତ୍ରିପାଠୀ କହିଲେ ତା ମାଳିକା ଅନ୍ତର୍ଗତ କଥା ବା ଅଚ୍ୟୁତାନନ୍ଦଙ୍କର ରଚନାର ସାରମର୍ମ କଥା। ଏହି ଭାବରେ ବିଭିନ୍ନ କଥା, ଖାଲି ଯେ ଆମେ ଆଜି ପାରିବାରିକ କଥା କହୁଥିଲି, ପାରିବାରିକ କଥା କ'ଣ, ସାମାଜିକ କଥା କ'ଣ, ଆପଣଙ୍କର ସାମାଜିକ କ୍ଷେତ୍ରରେ ହେଉ, ରାଜନୀତି କ୍ଷେତ୍ରରେ ହେଉ, ଆପଣଙ୍କର ପ୍ରଶାସନ କ୍ଷେତ୍ରରେ ହେଉ, ଆପଣଙ୍କର ସମାଜର ସବୁକିଛି, ମାନେ
ପ୍ରତିଟି କ୍ଷେତ୍ର ବିଷୟରେ ମହାପୁରୁଷ ଅଚ୍ୟୁତ ନିଜ ଲେଖନୀ ଚଳେଇଛନ୍ତି। ସେମିତି କିଛି ଉଦାହରଣ ଦିଅନ୍ତୁ ଅନ୍ୟ କ୍ଷେତ୍ର ଉପରେ ମହାପୁରୁଷଙ୍କର ସୁନ୍ଦର ରଚନା।
ହଁ, କହିଲେ ଯୋଉ ସାଧୁସନ୍ଥମାନଙ୍କର ଚରିତ୍ର ସ୍ଖଳନ ହବ, ତାର ଗୋଟେ ଉଦାହରଣ ଦେଲେ, ଘୋର କଳି କାଳେ ଥୟ ନ ରହିବ, ମୁନି ହେବେ ପଥ ବଣା, ପ୍ରକୃତି ସଙ୍ଗତେ ପିରତି କରିବେ ଜ୍ଞାନ ଥାଇ ଅକଳନା। ପ୍ରକୃତି ବୋଲନ୍ତେ ନାରୀ, ପ୍ରକୃତି ବୋଲନ୍ତେ ନାରୀର ସ୍ୱରୂପକୁ ପ୍ରକୃତି କୁହାଯାଏ। ନାରୀ ପ୍ରକୃତି ବା ନିଜର ପ୍ରକୃତିକି ଆୟତ୍ତ ନ କରି ନାରୀମାନଙ୍କର ବା ମାନସିକତାରେ ସନ୍ଥ ଏଡ଼େ କେଡ଼େ କେଡ଼େ ସନ୍ଥମାନେ ମଧ୍ୟ ତା ଦେହରେ ବିନାଶ ହେଇଯିବେ, କିନ୍ତୁ ପ୍ରକୃତରେ ସନ୍ଥ ବିନାଶ ହେବେ ନାହିଁ। ପ୍ରକୃତ ଭକ୍ତ କି ସନ୍ଥ କି ସାଧୁ ଏ କେବେ କଳୁଷିତ ନୁହେଁ। ମା ସୀତାଙ୍କୁ ରାବଣ ଯେତେବେଳେ ସନ୍ନ୍ୟାସୀ ରୂପ ଧରି ହରଣ ନେଇଗଲା, ସେ ଭଗବାନ ଶ୍ରୀରାମ କହିଲେ, ତୁ ଯେଉଁ ଭୁଲ କାମ କଲୁ ରାବଣ, ସେଇଥିପାଇଁ ମାରିବୁ। ତୁ ଯଦି ସନ୍ନ୍ୟାସୀ ରୂପରେ ନ ନେଇଥାନ୍ତୁ ତାହେଲେ ନେଇଥାନ୍ତୁ, ତୁ ଏଇ ଯେଉଁ ଭୁଲ କରିଛୁ ସନ୍ନ୍ୟାସୀ ମୋର ଭକ୍ତମାନଙ୍କୁ ଯେଉଁ ଲଜ୍ଜିତ କରିଛୁ, ସେଥିପାଇଁ ତୁ ବଦ୍ଧଯୋଗ୍ୟ। ଏଇ କଥା ଅର୍ଥାତ୍ ତେଣୁ ଏ ଯେଉଁ ଛଦ୍ମବେଶୀ ସନ୍ନ୍ୟାସୀ ଯାହା ବର୍ଣ୍ଣନା କରୁଥିଲେ ମାଳିକାରେ ଅଛି, ସନ୍ନ୍ୟାସୀଙ୍କ କଥା ବହୁଳ ଭାବରେ ବ୍ରାହ୍ମଣ ଜାତି ଚାରି ବର୍ଣ୍ଣର ବିଭିନ୍ନ ଭାବନାକୁ ବର୍ଣ୍ଣନା କରିଛନ୍ତି ଯେଉଁ ବିଚିତ୍ର ଭାବରେ ସବୁ କୂଳ ସବୁ ଜାତି 36 ପାଟଳ ମଧ୍ୟରେ ମଧ୍ୟ ବିଭ୍ରାନ୍ତ ଦେଖାଯିବ। ସବୁ କ୍ଷେତ୍ରରେ ଲେଖାଠାରୁ ଖାଇବା ଠାରୁ ଶୋଇବା ପର୍ଯ୍ୟନ୍ତ ବର୍ଣ୍ଣିତ ହେଇଛି ମାଳିକାର କଥା।
ଡାକ୍ତର ତ୍ରିପାଠୀ, ସାମାଜିକ ଚିତ୍ର ଯାହା ଯାହା ଆମେ ମହାପୁରୁଷ ଅଚ୍ୟୁତଙ୍କର ଜୀବନରେ ଦେଖିଲେ, ସେ ବିଷୟରେ ଆପଣ ବଡ଼ ସୁନ୍ଦର ଅନୁପମ ବର୍ଣ୍ଣନା ଦେଇଛନ୍ତି। ଏବେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ମହାପୁରୁଷ ଅଚ୍ୟୁତଙ୍କର ରଚନା ସବୁ କ'ଣ କ'ଣ ଥିଲା ସେ ସମୟରେ?
ସବୁକିଛି ଜଗନ୍ନାଥ ଚେତନା ପାଇଁ କରିଛନ୍ତି। ସମଗ୍ର ପଞ୍ଚସଖା ମଧ୍ୟ ନିଜକୁ ତ୍ୟାଗ କରିଦେଇଛନ୍ତି ଜଗନ୍ନାଥଙ୍କ ସେବା ଆଉ ମହିମା ପ୍ରଚାର ପାଇଁ। ତେଣୁ ଜଗନ୍ନାଥଙ୍କୁ ଗୋଲକପତି ସହିତ ତୁଳନା କରିଛନ୍ତି। ସ୍ୱୟଂ ସେ ହେଉଛନ୍ତି ଗୋଲକପତି, ନିତ୍ୟପତି। ତେଣୁ ସେଥିପାଇଁ ସେ ପୁରୁଷୋତ୍ତମ ଧାମକୁ, ଶରୀରକୁ, ଗୋଲକ ଧାମକୁ ଗୋଟିଏ ବୋଲି କହିଛନ୍ତି। ହେଲେ ଏ ନିତ୍ୟ ନୀଳଗିରି ସମ, ଯେଣୁ ଶ୍ରୀକୃଷ୍ଣ ନିତ୍ୟ ଧାମ। ସୁନ୍ଦର ଭାବରେ ସେ ବୃନ୍ଦାରାସରେ ମଧ୍ୟ କହିଛନ୍ତି, ନିତ୍ୟ ସ୍ଥାନ ଗୋଟିଏ ଅଟଇ ସେହି, ସେହି ଠାବରୁ କ୍ଷରିଣ ଆସଇ, ଏକଇ ବିନ୍ଦୁ ହେଲା ବେନି ଫାଳ, ଦେଖ ନା ସାରେ ତୁଟିବ ଜଞ୍ଜାଳ ସଖୀ ଗୋ, ସେହି ଜୀବ ପରମ ସଖୀ ଗୋ, ହଂକ୍ଷଂ ବେନି ଅକ୍ଷର ଜାଣ ସଖୀ ଗୋ। ଦେଖନ୍ତୁ ଶରୀର ଭିତରେ କେମିତି ବତେଇ ଦେଲେ, କହିଲେ ନିତ୍ୟ ସ୍ଥାନରେ, ତ୍ରିକୁଟ ସ୍ଥାନରେ ପ୍ରଭୁ ନିଜେ ଅଛନ୍ତି, ସେଇଟା ହଉଛି ନିତ୍ୟ ସ୍ଥାନ। ସେଇଠୁ କ୍ଷରୁଛି କ୍ଷରା ଅକ୍ଷର ହାଟ ବସେ ବଟମୂଳ। ତେଣୁ ସେ ହଉଛି ବଟମୂଳ, କଳ୍ପବଟ ପାଖରେ ପ୍ରଭୁ ଅଛନ୍ତି। ଏ କଳ୍ପବଟ ପୁଣି କ'ଣ ତାକୁ ବି କହିଲେ। କହିଲେ କେତେ ପ୍ରକାର ବଟ, ପଞ୍ଚବଟୀ, ପଞ୍ଚବଟୀ ଭିତରେ ପ୍ରଭୁ ଅଛନ୍ତି। କହିଲେ ପଞ୍ଚବଟୀ କୋଉଠି?
କହିଲେ ନାସାଟି ଅଟଇ କଳପ ବଟ, ବାଞ୍ଛା ବଟ ମୁଖ ମଣ୍ଡଳେ ରଟ, ଦେବନାସନ ବଟ ଅଟେ କାନ, ନିକୁମ୍ଭିଲା ବଟ ଅଟେ ନୟନ, ସଖୀ ଗୋ ସୁନେ ବଂଶୀ ବଟଟି, ସଖୀ ଗୋ ସ୍ୱନ କରୁଛନ୍ତି, ସ୍ୱନ କରୁଛନ୍ତି, ସ୍ୱନ କରୁଛନ୍ତି ନନ୍ଦ ଚାଟଟି, ସଖୀ ଗୋ। କହିଲେ ହେଉଛି ପଞ୍ଚବଟୀ, ବୁଝେଇଦେଲେ ଶରୀର ଭିତରେ। ନାସାଟି ଅଟଇ କଳ୍ପବଟ ହେଉଛି ନାସା, ଆଉ ବାଞ୍ଛା ବଟ ହେଲେ ମୁଖ, ଦେବନାସନ ବଟ ହେଲା କାନ, ନିକୁମ୍ବିଲା ବଟ ହେଲା ନୟନ। ଏ ନିକୁମ୍ବିଲା ବଟ କୋଉଠି? ଲଙ୍କାରେ, ଯୋଉଠି ନିକୁମ୍ବିଲା ରାକ୍ଷସୀ କି ଇନ୍ଦ୍ରଜିତ ସେବା କରୁଥିଲା। କହିଲେ ତାକୁ କେମିତି ପୁଣି କହିଲେ ଆଉ ପଞ୍ଚବଟୀ ପୃଥିବୀରେ ଭୂମା ପ୍ରଦେଶରେ କୋଉଠି ଅଛି? କହିଲେ ପଞ୍ଚବଟୀ ନାମ ଶୁଣ ହୋ ରାମ, କଳପ ବଟ ନୀଳଗିରି ସ୍ଥାନ, ପ୍ରୟାଗେ ଭାଣ୍ଡିର ବଟ ଛଇ, ନିକୁମ୍ଭିଲା ବଟ ଲଙ୍କାରେ ଥାଇ, ସଖୀ ଗୋ ଶୂନ୍ୟେ ବଂଶୀ ବଟଟି, ସଖୀ ଗୋ ସ୍ୱନ କରୁଛନ୍ତି, ସ୍ୱନ କରୁଛନ୍ତି, ସ୍ୱନ କରୁଛନ୍ତି ନନ୍ଦ ଚାଟଟି, ସଖୀ ଗୋ।
ଆହା, ସୁନ୍ଦର କଥା। ବଟକୁ ନେଇ ଏଡ଼େ ସୁନ୍ଦର ବର୍ଣ୍ଣନା। ମଣିଷର ଶରୀରକୁ, ମଣିଷ ଶରୀର ଭିତରେ ବିଭିନ୍ନ ବଟ ଦେଖେଇଛନ୍ତି ମହାପୁରୁଷ। କେବଳ ଭବିଷ୍ୟ ମାଳିକା ନୁହଁ, ଅନେକ ସଂହିତା, ଅନେକ ପୁରାଣ, ଅନେକ ଶାସ୍ତ୍ର, ଅନେକ ପଦ୍ୟ ପଦ୍ୟାବଳୀ ରଚନା କରିଛନ୍ତି ପଞ୍ଚସଖା ଯୁଗର ଅମୃତମୟ ସନ୍ଥ ଅଚ୍ୟୁତ, ମହାପୁରୁଷ ଅଚ୍ୟୁତ। ତେବେ ମହାପୁରୁଷ ଅଚ୍ୟୁତଙ୍କର ଆଉ ସମାଜ ପ୍ରତି ଇଙ୍ଗିତ କ'ଣ କ'ଣ ଥିଲା?
ମହାପୁରୁଷଙ୍କର ତ ଆମେ ମାତ୍ର ଆଜି ଯାହା ଆମେ ଆଲୋଚନା କରିଛୁ ଏପର୍ଯ୍ୟନ୍ତ ଗୋଟିଏ ଗ୍ରନ୍ଥ ଭବିଷ୍ୟତ ମାଳିକା ଏବଂ ଶୂନ୍ୟ ସଂହିତା ସମ୍ପର୍କରେ କିଛି ଆଲୋଚନା କରିଛୁ। ତାଙ୍କର ଗୁରୁ ଭକ୍ତି ଗୀତା ଗୋଟେ ଗ୍ରନ୍ଥ ଅଛି ବ୍ରହ୍ମ ସାଙ୍କୁଳି, ଯିଏ ବ୍ରହ୍ମଙ୍କୁ ସାଙ୍କୁଳି, ସେଥିରେ ବ୍ରହ୍ମ ସାଙ୍କୁଳି ଚରିତ୍ରରେ ଶ୍ରୀକ୍ଷେତ୍ର ଯାହା କହୁଥିଲେ ଡକ୍ଟର ତାରକା ପ୍ରସନ୍ନ ଆପଣଙ୍କର ପ୍ରଶ୍ନରେ ଯେ ଜଗନ୍ନାଥ ସଂସ୍କୃତି ଶୂନ୍ୟ ସଂହିତାର ଗୋଟେ ଅଛି, ଏବଂ ତାପରେ ଆମେ ସେ ବ୍ରହ୍ମ ସାଙ୍କୁଳି ଯିବା। ଶୂନ୍ୟ ସଂହିତାର ମହାପୁରୁଷ କହୁଛନ୍ତି ଜଗନ୍ନାଥଙ୍କ ଉପରେ, ଅବତାର ଦଶ ଏହି ଦାରୁ ରୂପ, ଏହି ଦାରୁରେ ସେଲୀନ, ଈଶ୍ୱର ସାକ୍ଷାତେ ନୀଳାର ନିମନ୍ତେ ବିଜେ ରତ୍ନ ସିଂହାସନ। ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ଧର୍ମ ତତ୍ତ୍ୱ ତଥ୍ୟକୁ ଅଚ୍ୟୁତାନନ୍ଦ ଯେଉଁ ଭାବରେ ବର୍ଣ୍ଣନା କରିଛନ୍ତି, ଭାରତବର୍ଷରେ ବ୍ୟାସଦେବଙ୍କୁ ବି କରିନାହାନ୍ତି। ସଂସ୍କୃତ ସ୍କନ୍ଦ ପୁରାଣକୁ ବାଦ ଦେଲେ ଜଗନ୍ନାଥ ସଂସ୍କୃତିରେ ଅଷ୍ଟାଦଶ ପୁରାଣରେ କମ୍ ବେଶୀ ଲେଖା ହେଇଛି, କିନ୍ତୁ ପଞ୍ଚସଖାଙ୍କ ଦର୍ଶନ ଓ ଅଚ୍ୟୁତାନନ୍ଦଙ୍କ ରଚନାରେ ଶ୍ରୀ ଜଗନ୍ନାଥଙ୍କର ରୂପରେଖ, ଚିନ୍ତା ଚେତନା, ସାକାର ନିରାକାର, ଗୁଣ ନିର୍ଗୁଣର ଯେଉଁ ବର୍ଣ୍ଣନା କରାଯାଇଛି ତା ଅପୂର୍ବ ଦେବଦୁର୍ଲଭତର। ଏଠି ଗୋଟେ ଦେଖନ୍ତୁ କେଡ଼େ ସୁନ୍ଦର ପଦ କଲେ, ସବୁ ଅବତାରର ମୂଳ ହିଁ ଜଗନ୍ନାଥ। ଅବତାର ଦଶ ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନ, ଈଶ୍ୱର ସାକ୍ଷାତେ ନୀଳାର ନିମନ୍ତେ ବିଜେ ରତ୍ନ ସିଂହାସନ। ତେଣୁ ଜଗନ୍ନାଥ ହିଳିଙ୍ଗ ବୀଜର ପ୍ରତୀକ ହେଲେ ବଳଭଦ୍ର, ହିଳିଙ୍ଗ ହରେ ମହାମନ୍ତ୍ରରେ ଆସିଲେ ଜଗନ୍ନାଥ ବଳଭଦ୍ରଙ୍କୁ ସେ କହୁଛନ୍ତି ହିଳିଙ୍ଗ ବୀଜ। ବଳଭଦ୍ର ହେଲେ ହିଳିଙ୍ଗ, ସୁଭଦ୍ରା ହେଲେ ଶିଳିଙ୍ଗ, ଜଗନ୍ନାଥ ହେଲେ କିଳିଙ୍ଗ, ସୁଦର୍ଶନ ହେଲେ ଧିଳିଙ୍ଗ। ପିଳିଙ୍ଗ ବୀଜଟି ହେଉଛନ୍ତି ରତ୍ନ ସିଂହାସନ। ଆପଣଙ୍କର ପାଞ୍ଚ ବେଦ, ପଞ୍ଚସଖା, ପଞ୍ଚଗୁରୁ, ପଞ୍ଚଦିଗ, ପଞ୍ଚବଟ, ପଞ୍ଚବୀଜ, ପଞ୍ଚସ୍ୱର, ଇଏ ସବୁ ପଞ୍ଚମ ଆକାର। ପୃଥିବୀରେ ପଞ୍ଚଶାଖା, ପଞ୍ଚସଖା, ଇଏ ଗୋଟେ ପଞ୍ଚଭୂତ, ସବୁ ପଞ୍ଚମ ଆକାର। ତେଣୁ ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ହିଳିଙ୍ଗି ବୀଜରେ କହୁଛନ୍ତି ବଳଭଦ୍ର ହିଳିଙ୍ଗ ହରେ, ସୁଭଦ୍ରା ଶିଳିଙ୍ଗ ରାମ, କିଳିଙ୍ଗି ଜଗନ୍ନାଥ କୃଷ୍ଣ। ତେଣୁ ମହାମନ୍ତ୍ରରେ କୁହାଯାଉଛି ଓମ୍ ହରେ ରାମ ହରେ ରାମ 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 ହରେ ହରେ, ଓମ୍ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଜଗନ୍ନାଥ ସଂସ୍କୃତି ବା ଶ୍ରୀ ଜଗନ୍ନାଥଙ୍କ ଦେହରେ ମହାମନ୍ତ୍ର ଅଛି। ପଞ୍ଚସଖାମାନେ କହୁଛନ୍ତି, ଅଚ୍ୟୁତାନନ୍ଦ କହୁଛନ୍ତି ଯେ ଆରି ଏଇ ଜଗନ୍ନାଥ ହିଁ ମହାମନ୍ତ୍ର। ଏଇ ଜଗନ୍ନାଥଙ୍କୁ ଜାଣିଲେ ତାଙ୍କରି ପାଖରେ ତାଙ୍କରି ଗୁଣ କୀର୍ତ୍ତନ କରି ସେଇ ବୀଜକୁ ତମ ହୃଦୟରେ ଆଣି ଜପ କଲେ ସବୁ ପାଇଯିବ। ଜଗନ୍ନାଥ ସଂସ୍କୃତି ଅଚ୍ୟୁତଙ୍କର ଅତୀବ ସଦ୍ୟଜାତ ଅମୃତ। ଜଗନ୍ନାଥଙ୍କ ତତ୍ତ୍ୱ ତଥ୍ୟ ଉପରେ ଅଚ୍ୟୁତାନନ୍ଦଙ୍କର ଯେଉଁ ଲେଖନୀ ଚାଳନ କରିଛନ୍ତି, ତା ଯିଏ ପାଠ କରିବ, ଶୁଣିବ, ଶ୍ରୋତା ବକ୍ତା ସଦ୍ୟଜାତ ଅମୃତ ପାନ କଲା।
ଆହା, ଡାକ୍ତର ତ୍ରିପାଠୀ, ଆପଣଙ୍କ ନିକଟକୁ ଫେରିବୁ। ଆମେ ଅଟକିଥିଲେ ସେଇଠି, ଓଡ଼ିଆ ଘରର ଚିତ୍ର ମହାପୁରୁଷଙ୍କ ଭବିଷ୍ୟତ ଦୃଷ୍ଟିରେ।
କଳିଯୁଗରେ ଯେଉଁ ସମାଜ ଘର ଏସବୁ ଆଉ ସୁନ୍ଦର ଭାବରେ ରହିବନି।
ଆଜ୍ଞା।
ଲୋକ ଚରିତ୍ର କେତେ କଳୁଷିତ ହେଇଯିବ ଏତେ କହିଲେ।
ଆଜ୍ଞା।
ହେଲେ ଖାଲି ସେତିକି ନାହିଁ, ହେଲେ ଭାଇ ଭଉଣୀକି ମାନିବେନି, ବାପ ବି ଝିଅକୁ ମାନିବେନି। ସୂତା ସଙ୍ଗେ ପ୍ରୀତି ପିଅର କରିବେ, ବରାବର ଭଣ୍ଡୁଥିବେ। ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣକେ ସତୀ ନଥିବେ। କହିଲେ ବାପ ମଧ୍ୟ ଝିଅକୁ ଛାଡ଼ିବେ ନାହିଁ। ଏ କଥା ପ୍ରମାଣିତ ହେଇଛି, ଖାଲି ଶାସ୍ତ୍ରରେ ନୁହେଁ।
ଆଜ୍ଞା।
ଆପଣ ମୋତେ ଚିକିତ୍ସକ ବୋଲି କହିଛନ୍ତି।
ହଁ।
ଚିକିତ୍ସକ ହିସାବରେ ଏଭଳି ଅନେକ ଘଟଣା ମୋ ନିକଟକୁ ସ୍ପଷ୍ଟ ଆସିଛି, ଯେଉଁଟାକି ବାପମାନେ ଝିଅଙ୍କୁ ହରଣ କରିବାର। ମୁଁ ନିଜେ ତାର ନିଜେ ମୁଖ ସାକ୍ଷୀ। ଆଉ ତେଣୁ ସୂତା ସଙ୍ଗେ ପ୍ରୀତି ପିଅର କରିବେ, ବରାବର ଭଣ୍ଡୁଥିବେ। ସାବିତ୍ରୀ ବ୍ରତ ଘରେ ଘରେ ସାବିତ୍ରୀ ବ୍ରତ ହେଉଥିବ, କିନ୍ତୁ ସତୀ ସାବିତ୍ରୀ ଆଉ ସୀତାଙ୍କର ଆଦର୍ଶରେ କେହି ଅନୁପ୍ରାଣିତ ହେଉନଥିବେ। କହିଲେ ଘରେ ଘରେ ସବୁ ଅନର୍ଥ ହୋଇବ, ସ୍ତ୍ରୀ ହେବେ ବାରୁଆଳି। କହିଲେ ଘରେ ଘରେ ସବୁ ଅନର୍ଥ ହୋଇବ, ସ୍ତ୍ରୀ ହେବେ ବାରୁଆଳି।
ଏକଥା ଶୁଣି ସାରିଲା ପରେ ଆପଣଙ୍କ ଆଖିରେ ଯଦି ଲୁହ ଜକେଇଥିବ, ସେ ଲୁହ ସେତେବେଳେ ଝରି ଯାଇଥିବ ଯେତେବେଳେ ଡାକ୍ତର ତ୍ରିପାଠୀ କହିଲେ, ଜଣେ ଚିକିତ୍ସକ ଭାବରେ ମୋର ଏ ଅଭିଜ୍ଞତା ଅଛି, ଏମିତି ଅଘଟଣ ଆମ ସମୟରେ ଘଟୁଛି। ଛି ଥୁ ସେମିତି ଚରିତ୍ରଙ୍କୁ ଯେଉଁମାନଙ୍କ ଭିତରେ ଅଧପତନ ଅଛି, ଯେଉଁମାନେ ପବିତ୍ର ଆଉ ପାବନ ପରିବାରର ଧାରାକୁ କଳୁଷିତ କରିଛନ୍ତି। ମହାପୁରୁଷ ଅଚ୍ୟୁତ ଆଶୀର୍ବାଦ କରନ୍ତୁ, ମଣିଷ ଭିତରୁ ଏ କାଳିମା ଦୂର ହେଇଯାଉ, ମାଳିକାର ଅମୃତମୟ ତଥ୍ୟ ଆମ ଜୀବନକୁ ଆଲୋକମୟ କରୁ। ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ମହାପୁରୁଷ ଅଚ୍ୟୁତଙ୍କର କଥାର ଧାରା, କଥାର ପର୍ବ ଜାରି ରହିବ। ଆମେ ପୁଣି ଆସିବୁ ଆପଣଙ୍କ ନିକଟକୁ। ଏବେ କିନ୍ତୁ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।